ଘରୋଇ ସ୍କୁଲର ନିର୍ଯାତନାରୁ ବାଲେଶ୍ୱରରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଥାନାରେ ଏତଲା। ସ୍କୁଲ ଆଗରେ ଧାରଣା ଦେଲେ ମୃତ ଛାତ୍ରଙ୍କ ବାପା। ଆଜି ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଥିଲେ ଦଶମ ଶ୍ରେଣୀର ଛାତ୍ର। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତାଳରେ ବିଜେଡିର ପାୱାର ଶୋ। ମାଳମାଳ ନେତା ଏବଂ ହଜାର ହଜାର କର୍ମୀଙ୍କୁ ଠୁଳ କରି 24 ନିର୍ବାଚନ ପ୍ରସ୍ତୁତିର ଭିତ୍ତି ପକାଇଲା କି ଦଳ? 19 ଭଳି କପି ପେଷ୍ଟ କାର୍ଯ୍ୟକ୍ରମ, ମିଳିଥିବା ସମ୍ମାନକୁ କିଣା ଆୱାର୍ଡ କହି କଟାକ୍ଷ କଲେ ବିରୋଧୀ। ନବୀନଙ୍କୁ ଧରି ବିଜେଡିର ଶକ୍ତି ପ୍ରଦର୍ଶନ ବେଳେ 7 ଘଣ୍ଟା ଅଣନିଶ୍ୱାସୀ ଜନତା। ରାଜଧାନୀର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ଫସିଲା ଆମ୍ବୁଲାନ୍ସ, ହିନସ୍ତା ଯାତ୍ରୀ। ମେୟର କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ଅସୁବିଧା ହଜମ କରିଦେଲେ ଲୋକେ। ଓଡ଼ିଶାରେ ମିଶନ 24 ସଫଳ ଲାଗି ବିଜେପିର ରଣନୀତି। ବୁଥ୍ ସ୍ତରରେ ସଂଗଠନ ସଶକ୍ତ ପାଇଁ କ୍ଷେତ୍ରୀୟ ପ୍ରଭାରୀ ବଂଶଲଙ୍କ ଗୁରୁମନ୍ତ୍ର। ଫୋକସ୍ରେ ଦଳ ଜିତିଥିବା ଲୋକସଭାର 100 ଏବଂ ବିଧାନସଭାର 25 ବୁଥ୍। 29ରୁ ନଡ୍ଡାଙ୍କର ଦୁଇଦିନିଆ ଗସ୍ତ ପାଇଁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ଚାଷୀଙ୍କ ସହିତ ଚାଲବାଜି। ରାଜ୍ୟର ଚାରି ସଫଳ କୃଷକଙ୍କୁ ଚକମା ଦେଇ ଆନ୍ତର୍ଜାତିକ କୃଷି କାର୍ଯ୍ୟକ୍ରମ ଫ୍ଲୋରେଡ୍ ଏକ୍ସପୋରେ ଯୋଗଦେବାକୁ ନେଦରଲ୍ୟାଣ୍ଡସ୍ ଯିବେ ତିନି ପ୍ରଶାସନିକ ଅଧିକାରୀ। ଏଣେ ମନୋନୀତ ଚାଷୀଙ୍କୁ କେମିତି ମିଳିଲାନି ଭିସା, ଉଠିଲା ପ୍ରଶ୍ନ। ବର୍ଷା ତାଣ୍ଡବରେ କଲବଲ IT ନଗରୀକୁ ଟ୍ରାକ୍ଟର ସାହା। ବେଙ୍ଗାଲୁରୁରେ ଜଳ ଯନ୍ତ୍ରଣାର ମାଳମାଳ ଚିତ୍ର। 5 ମୃତ, କ୍ଷତିଗ୍ରସ୍ତ 20,000ରୁ ଅଧିକ ଗାଡ଼ି। ପାଣିପାଗ ବିଭାଗ କହିଲା, 90 ବର୍ଷ ଭିତରେ ତୃତୀୟ ବଡ଼ ବର୍ଷାର ସମ୍ମୁଖୀନ ହୋଇଛି ସହର। ଭିତରେ ଭିତରେ ଚାଲିଛି କି ବିରୋଧୀ ମେଣ୍ଟ ମେଳି? ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସାକ୍ଷାତ ପରେ ବାମପନ୍ଥୀ ନେତା ସୀତାରାମ ୟେଚୁରୀ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ନୀତିଶ କୁମାର। କହିଲେ, ପ୍ରଧାନମନ୍ତ୍ରୀ ପଦ ପାଇଁ ନାହିଁ ଅଭିଳାଷା। ଏବଂ କରୋନା ବିରୋଧରେ ଲଢ଼େଇ ପାଇଁ ଆସିଲା ଆଉ ଏକ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନକୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅନୁମତି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଟିକା। ସେପଟେ ଏହି ମାସ 30ରେ ସରୁଛି ମାଗଣା ବୁଷ୍ଟର ଡୋଜ୍ ଅବଧି।